ଗିରଫ, ଚୋରି ସାମଗ୍ରୀ ଉଦ୍ଧାର। ଗଜପତି ଜିଲ୍ଲା ମୋହନା ଓ ରାୟଗଡ଼ା ଥାନା ଅଞ୍ଚଳରେ ହୋଇଥିବା ଭିନ୍ନ ଭିନ୍ନ ଡକାୟତି ମାମଲାରେ ଚାରିଜଣ ଅଭିଯୁକ୍ତକୁ ଗିରଫ କରିଛି ମୋହନା ପୋଲିସ। ସମ୍ପୃକ୍ତ ଚାରିଜଣ ରାମଗିରି ଥାନା ସୁବଲଡ଼ା ଗ୍ରାମର ତ୍ରିନାଥ ବଡ଼ମୁଣ୍ଡି, ଗଗନ ବଡ଼ମୁଣ୍ଡି, ଗଞ୍ଜାମ ଜିଲ୍ଲା ଗଞ୍ଜାମ ଥାନା କରପଡ଼ା ଗ୍ରାମର ଅମିୟ ପାଲ ଓ କେ ନୂଆଗାଁ ଥାନା ଅନ୍ତର୍ଗତ ଚିକିଟି ପେଣ୍ଠର ସୀମାଞ୍ଚଳ ପ୍ରଧାନ ହୋଇଥିବା ସୂଚନା ମିଳିଛି। ଘଟଣାର ଅନୁସନ୍ଧାନ ବେଳେ ପୋଲିସ ସେମାନଙ୍କଠାରୁ ତିନୋଟି ଏଲ୍ଇଡି ଟିଭି, ଗୋଟିଏ କ୍ୟାମେରା ଓ ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି। ଗତବର୍ଷ ମୋହନା ଥାନା ଲୁହାଗୁଡ଼ିର ଜଣେ ବ୍ୟକ୍ତିଙ୍କ ଘରୁ କ୍ୟାମେରା, ଟିଭି, ମୋବାଇଲ ଓ ରାୟଗଡ଼ା ବ୍ଲକ ତାଳମୁଣ୍ଡା ଏବଂ ଜିରାଙ୍ଗ ପଞ୍ଚାୟତ ଗୃହରୁ ଦୁଇଟି ଏଲ୍ଇଡି ଟିଭି ଚୋରି ହୋଇଥିଲା। ଏଥିନେଇ ଗଜପତି ଜିଲ୍ଲାର ଭିନ୍ନ ଭିନ୍ନ ଥାନାରେ ତିନୋଟି ମାମଲା ରୁଜୁ ହୋଇଥିବାରୁ ଚୋରକୁ ଧରିବା ପାଇଁ ରାୟଗଡ଼ା ଏବଂ ମୋହନା ପୋଲିସ ଅନୁସନ୍ଧାନ ଜାରି ରଖିଥିଲେ। ପରିଶେଷରେ ମୋହନା ପୋଲିସ ହାତରେ ଧରାପଡ଼ିଛନ୍ତି ଅଭିଯୁକ୍ତମାନେ। ଗିରଫ ପରେ ଅଭିଯୁକ୍ତମାନଙ୍କୁ ଅନ୍ୟ କେଉଁ ଘଟଣାରେ ସମ୍ପୃକ୍ତି ଥିବା ନେଇ ପୋଲିସ ପକ୍ଷରୁ ଅଧିକ ଖୋଳତାଡ଼ ଚାଲିଥିବା ପ୍ରେସମିଟ୍ କରି କହିଛନ୍ତି ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀ। ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।